ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏବେ ଗରମ ଟିକେ ଟିକେ ଲାଗିଲାଣି। ପଖାଳ ତ ମୁଁ ସବୁଦିନ ଖାଏ, ଆଜି ମୁଁ ବି ପଖାଳ ଖାଉଛି। ତ ଚାଲନ୍ତୁ, ମୁଁ ପଖାଳ ସହିତ କ'ଣ କ'ଣ ଆଇଟମ୍ ଖାଉଛି ଦେଖିବେ। ଆଜି ପଖାଳ ପୁରା ନମ୍ବର ୱାନ୍ ଆଇଟମ୍ ସବୁ ଅଛି, ଆଉ ଆପଣମାନେ ଯାହା ସବୁ ଡିମାଣ୍ଡ କରୁଥିଲେ ସବୁ ଅଛି। ତ ଚାଲନ୍ତୁ ସେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି ପଖାଳ ଭାତ, ଶିମ୍ବ ଆଳୁ ଭଜା, ଏ ହେଉଛି ସଜନା ଶାଗ ଆଉ ଲାଲ କୋଶଳା ଶାଗ, ପିଆଜ ପଡ଼ିକି ଭଜା ହେଇଛି, ସାଇଡ଼୍ରେ ଟିକେ ପିଆଜ ଅଛି। ଆଜି ରବିବାର ମାନେ ଦେଖିପାରୁଥିବେ ମାଛ ଭଜା, ଆଉ ଏଇଟା ହେଉଛି ମାଛ ମହୁର, ଆମର ଗୋଟେ ଭାଉଜ ଦେଇଛନ୍ତି। ଆଉ ଇଏ ହେଉଛି ବଡ଼ି ଚୁରା, ଇଏ ହେଉଛି ତେନ୍ତୁଲି ଖଟା। ତେନ୍ତୁଲି ଖଟାଟା ଚକଟା ହେବ ଆଉ ଖାଇବା। ଆଉ ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ, ଫାଷ୍ଟ ତ ତେନ୍ତୁଲିଟାକୁ ଟିକେ ଚକଟି ଦେବା, ହେଲା କି? ତେନ୍ତୁଲିଟା ନ ଚକଡ଼ିଲେ ଟେଷ୍ଟ ହିଁ ଲାଗିବନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ ପଖାଳ ଭାତ, ଶାଗ ଭଜା, ତାକୁ ଦଉନୁ ମାଛ ଟିକେ ବୋବଉଛି, ପିଆଜ, ବଡ଼ିଚୁରା, ବଢ଼ିଆ ଲାଗୁଛି, ବଢ଼ିଆ। ଶିମ୍ବ ଆଳୁ ଭଜା, ମାଛ, ମାଛ ଖାଇଲା କଣ୍ଟା ପ୍ରତି ଟିକେ ସାବଧାନ ଥିବେ, କେତେବେଳେ ବି ଲାଗିଯାଇପାରେ। ଦେଖୁନାହାନ୍ତି। ଆଜି ଖାଇବାଟା ପୁରା ଜମିଗଲା। ତେନ୍ତୁଲି ପାଇଁ ଆଉ ମହୁର ଆଉ ପୁରା ଟେଷ୍ଟ ହେଇଛି। ଆପଣମାନଙ୍କୁ ଆଜି ଆମ ଖାଇବାଟା କେମିତି ଲାଗୁଛି ନିହାତି ଭାବରେ ଜଣେଇବେ ମତାମତ। ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ବେଶୀ ଭଲ ଲାଗେ ତାହେଲେ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଆଉ ମୁଁ ତ ଯାଉଛି ଖାଇ ପିଇକି ସୁସ୍ଥ ଅଛି, ଆପଣମାନେ ବି ଖାଇ ପିଇକି ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।